ଜଣଙ୍କ ପରେ ଜଣଙ୍କୁ ବାହା ହେଉଥିଲେ। ସିନ୍ଥିରୁ ସିନ୍ଦୁର ଲିଭାଇ ବାଡ଼ୁଅ ହେଉଥିଲେ। ପରେ ବାଟ ଫିଟାଉଥିଲେ ଆଉ ଜଣଙ୍କୁ ବାହା ହେବାକୁ। ମିଛେଇ ବୋହୂର କାହାଣୀ ଶୁଣି କାଠ ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 25 ଜଣଙ୍କୁ ବାହା ହୋଇଥିଲେ। ଜଣଙ୍କ ପରେ ଜଣଙ୍କୁ ବାହା ହେଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ନେଇ ଚମ୍ପଟ ମାରୁଥିଲେ। ପୁଣି କିଛି ଦିନ ପରେ ପାଦରୁ ଅଳତା ପୋଛି ସିନ୍ଥିରୁ ସିନ୍ଦୁର ଲିଭାଇ ହେଇଯାଉଥିଲେ ବାଡ଼ୁଅ ଝିଅ, ଆଉ ଲାଗିଯାଉଥିଲେ ନୂଆ ବର ଖୋଜିବାରେ। ଏମିତି କନିଆକୁ ବାନ୍ଧିଛି ପୋଲିସ, ଯାହାଙ୍କ କାହାଣୀ ଶୁଣି କାଠ ପାଲଟି ଯାଇଛି ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 25 ଜଣଙ୍କୁ ବାହା ହୋଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯିଏ ଏବେ ସାରା ଦେଶରେ ଚୋରଣୀ କନ୍ୟା ଭାବେ ପରିଚିତ। ଯୁବତୀଙ୍କ ସତନାମ ହେଉଛି ଅନୁରାଧା ପାସୱାନ। ସେ ମଧ୍ୟପ୍ରଦେଶର ବାସିନ୍ଦା। ସେ 25 ଜଣ ଯୁବକଙ୍କୁ ପ୍ରତାରଣା କରି ବିବାହ କରି ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ନେଇ ଫେରାର ହୋଇଛନ୍ତି। ଗୋଟିଏ ଜାଗାରେ ପ୍ରଥମେ ଜଣେ ପୁଅକୁ ଫସାଇ ବିବାହ କରନ୍ତି। ବିବାହର କିଛି ଦିନ ମଧ୍ୟରେ ସେ ସମସ୍ତ ସୁନା ଅଳଙ୍କାର ଓ ନଗଦ ଟଙ୍କା ନେଇ ଆଉ ଗୋଟେ ନୂଆ ସହରକୁ ଫେରାର ହୋଇଯାଆନ୍ତି। ଆଉ ସେଠାରେ ପୁଣି ଗୋଟେ ନୂଆ ସହର ଓ ନୂଆ ପରିଚୟ ନେଇ ପୁରୁଷମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲେ। ପରେ ନିଜକୁ ଗୋଟେ ଆଦର୍ଶ ବୋହୂ ଭାବେ ସମସ୍ତଙ୍କ ଆଗରେ ଉପସ୍ଥାପିତ କରନ୍ତି ସେହି ଝିଅ। ତାପରେ ସବୁ ସୁନା ଅଳଙ୍କାର ଓ ଟଙ୍କା ହାତେଇବା ପରେ ଫେରାର ହୋଇଯାଆନ୍ତି। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଠିକ୍ ଏବେ ଏମିତି ଘଟିଛି ଅନୁରାଧାଙ୍କ ସହିତ। ଏବେ ତାଙ୍କୁ ଗିରଫ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନୁରାଧାଙ୍କର ଏକ ଗ୍ୟାଙ୍ଗ ରହିଛି। ଗ୍ୟାଙ୍ଗରେ କିଛି ଜଣ ମିଡିଏଟର ଭାବେ କାର୍ଯ୍ୟ କରନ୍ତି। ସେମାନଙ୍କ ପ୍ରଥମ ଟାର୍ଗେଟ ଥିଲା ବିବାହ ବୟସରେ ଉପନୀତ ହୋଇଥିବା ଯୁବକ। ପାସୱାନ ଗ୍ୟାଙ୍ଗ ସଦସ୍ୟମାନେ ତାଙ୍କ ଫଟୋ ଓ ପ୍ରୋଫାଇଲ ଦେଖାଇ ପ୍ରସ୍ତାବ ଦିଅନ୍ତି। ତାପରେ ରୀତିନୀତି ଅନୁସାରେ ଦେଖାଚାହାଁ ହେବା ପରେ ବାହାଘର ତାରିଖ ସ୍ଥିର ହୋଇ ବାହାଘର ହୁଏ। ମଧ୍ୟସ୍ଥି ଏହି ବାହାଘର ଠିକ୍ କରିଥିବାରୁ 2 ଲକ୍ଷ ଟଙ୍କା ନିଅନ୍ତି। ଦମ୍ପତି ମନ୍ଦିର କିମ୍ବା ଘରେ ରୀତିନୀତି ଅନୁସାରେ ବିବାହ କରିବା ପରେ ଆରମ୍ଭ ହୁଏ ଫୁଲ୍ ନାଟକ। ସେ ନିଜକୁ ଜଣେ ସର୍ବଗୁଣା ସମ୍ପନ୍ନା ବୋହୂ ଭାବେ କହି ସମସ୍ତଙ୍କ ବିଶ୍ୱାସ ଜିତନ୍ତି। ଆଉ ତାପରେ ଚତୁରତାର ସହ ଖାଦ୍ୟରେ ନିଶା ମିଶାଇ ସବୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ନେଇ ଫେରାର ହୋଇଯାଆନ୍ତି। ତାଙ୍କ ମାୟାରେ ପଡ଼ିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କ ନାମ ହେଉଛି ବିଷ୍ଣୁ ଶର୍ମା। ଏପ୍ରିଲ 20ରେ ସାୱାଇ ମାଧୋପୁରର ବାସିନ୍ଦା ବିଷ୍ଣୁ ଶର୍ମା ମଧ୍ୟପ୍ରଦେଶର ଅନୁରାଧା ପାସୱାନଙ୍କୁ ବିବାହ କରିଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ବନ୍ଧୁ ଓ ପରିବାର ଉପସ୍ଥିତିରେ ବିବାହ ସମ୍ପନ୍ନ ମଧ୍ୟ ହୋଇଥିଲା। ଏହି ବିବାହ ଦଲାଲ ପପୁ ମୀନାଙ୍କ ମାଧ୍ୟମରେ ସ୍ଥିର ହୋଇଥିଲା, ଯାହା ପାଇଁ ବିଷ୍ଣୁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ବିବାହର 2 ସପ୍ତାହ ମଧ୍ୟରେ ମିଛେଇ ବୋହୂ ଅନୁରାଧା 1,25,000 ଟଙ୍କାର ସୁନା ଅଳଙ୍କାର ଓ 30,000 ନଗଦ ଟଙ୍କା, 30,000 ଟଙ୍କାର ଏକ ମୋବାଇଲ ଫୋନ୍ ନେଇ ପଳାଇଥିଲେ। ଠକେଇର ଶିକାର ହୋଇଥିବା ଯୁବକଙ୍କ କହିବା କଥା, ସେ ଋଣ କରି ବିବାହ କରିଥିଲେ। ଯେଉଁ ମୋବାଇଲ ଚୋରି ହୋଇଛି, ସେ ମୋବାଇଲ ମଧ୍ୟ ସେ ଋଣରେ ହିଁ କିଣିଥିଲେ। ରାତିରେ ଶୋଇଥିବା ବେଳେ ନବବିବାହିତ ସ୍ତ୍ରୀ ସବୁ ନେଇ ଫେରାର ହୋଇଯାଇଛନ୍ତି। ଏନେଇ ସେ ପୋଲିସରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଏତଲା ପାଇବା ପରେ ପୋଲିସ ଏନେଇ ଅଧିକ ଖୋଳତାଡ଼ କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ଏକାଧିକ ଯୁବକଙ୍କ ସହ ସମାନ ଘଟଣା ଘଟିଛି। ପୋଲିସ ଠକେଇର ଖୁଲାସା କରିବାକୁ ମିଛରେ ଜଣେ କନଷ୍ଟେବଲକୁ ବରପାତ୍ର ଭାବେ ଉପସ୍ଥାପିତ କରିଥିଲେ, ଯିଏ ଦଲାଲଙ୍କ ପାଇଁ ଗ୍ରାହକ ହୋଇଥିଲେ। ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ପୋଲିସ ଫସାଇବା ପରେ ଭୋପାଳରୁ ଅନୁରାଧା ପାସୱାନଙ୍କୁ ଗିରଫ କରିଛି ପୋଲିସ। ଏବେ ଜଣାପଡ଼ିଛି ଯେ ସେ 25 ଜଣରୁ ଅଧିକ ଜଣଙ୍କୁ ବିବାହ କରି ଏହିଭଳି ଲୁଟ୍ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।